ମାସ୍କଟା ପିନ୍ଧିକି ଡାଇରେକ୍ଟ ବାହାରିକି ଲୋକମାନଙ୍କୁ ଫାୟାରିଂ କଲା।
ଏକ ତରଫା ପ୍ରେମର ଭୟଙ୍କର ପରିଣତି। ଢେପାସାହି ଗାଁରେ ରକ୍ତରଞ୍ଜିତ ହେଲା ଗ୍ରାମସଭା। ଯୁବକଙ୍କ ଗୋଡ଼ରେ ବାଜିଲା ଗୁଳି। ପ୍ରେମ ସମ୍ପର୍କକୁ ନେଇ ହେଲା ଗୁଳିମାଡ଼। ମୋହନାରେ ପ୍ରେମ ସମ୍ପର୍କକୁ ନେଇ ଗୁଳିକାଣ୍ଡରେ ଜଣେ ଗୁରୁତର ଆହତ। ଝିଅକୁ ଉଠାଇ ନେବା ଘଟଣାରେ ଗ୍ରାମସଭା ଚାଲିଥିଲା ବେଳେ ମାଉଜରରୁ ଫୁଟିଲା ଗୁଳି। ପ୍ରେମ ପାଇଁ ପାଗଳାମି ଆଉ ତାପରେ ଗୁଳିକାଣ୍ଡ। ଗଜପତି ଜିଲ୍ଲା ମୋହନାରେ ଦେଖିବାକୁ ମିଳିଛି ଏକ ଚାଞ୍ଚଲ୍ୟକର ଘଟଣା। ଏକତରଫା ପ୍ରେମକୁ ନେଇ ଗାଁରେ ବୈଠକ ବସିଥିଲା ଆଉ ସମାଧାନର ବାଟ ଖୋଜା ଚାଲିଥିଲା। କିନ୍ତୁ କିଏ ଜାଣିଥିଲା ବୈଠକ ମଝିରେ ଫୁଟିବ ଗୁଳି। ଜଣେ ଯୁବକ ଏବେ ଆହତ ଅଛନ୍ତି ଆଉ ଆଉ ଜଣେ ପୋଲିସ ହାତରେ ପଡ଼ିଛନ୍ତି। ପୋଲିସ ହାତରେ ପଡ଼ିଛନ୍ତି ସେଇ ବନ୍ଧୁକଧାରୀ ଅଭିଯୁକ୍ତ।
ସେ ଗାଁର ସେ କ'ଣ ମାସ୍କଟା ପିନ୍ଧିଥିଲା, ମାସ୍କଟା ପିନ୍ଧିକି ଡାଇରେକ୍ଟ ବାହାରିକି ଲୋକମାନଙ୍କୁ ଫାୟାରିଂ କଲା। ଯେତେବେଳେ ଫାୟାରିଂ କଲା
ଲୋକମାନଙ୍କୁ ନାଇଁ, ଆମକୁ ଫାୟାରିଂ କଲା।
ତ ଫାୟାରିଂ କଲା ଡାଇରେକ୍ଟଲି ଛୋଟ ଛୁଆମାନଙ୍କୁ। ମୁଁ ଯେତେବେଳେ ଧରିକି ସେପଟେ ଦୌଡ଼ିଲି, ଡାଇରେକ୍ଟ ମୋତେ ନେଇ ସେ ଫାୟାରିଂ କରିଦେଇଛି।
ସମୟ ଆମର ଗାଁରେ ବୈଠକ କରାଯାଉଥିଲା ଯେ ଆମ ଭଉଣୀର ଗୋଟେ ଆଉ ତାଙ୍କ ଭାଇର ଗୋଟେ ପ୍ରୋବ୍ଲେମ୍ ଥିବା ଯୋଗୁଁ ବୈଠକ କରାହେଇଥିଲା। ବୈଠକ ସମାପ୍ତ ସମୟରେ ତାଙ୍କର ସେ ପୁଅର ବଡ଼ ଭାଇ ଆସିଲେ ଆଉ ଆମେ ତିନି ଭାଇ ମୁଁ ଗାଡ଼ିରେ ବସିଥିଲି, ମୋ ଭାଇ ଠିଆ ହେଇଥିଲା ଆଉ ମୋର ସାନ ଭାଇ ବି ମୋ ସାଥିରେ ଥିଲା। ସେ ତାକୁ ଖାଲି ସେ କହୁଥିଲା କି ତାଙ୍କୁ ସେମାନଙ୍କୁ କହୁଥିଲା କି ଆମେ କି ପାଇଁ ପଇସା ଦେବୁ, ଆମେ କ'ଣ କଲୁ, ଆମର ପୁଅର ବୋଲି କ'ଣ ଇଜ୍ଜତ ନାହିଁ କି, ଏଭଳି କଥା କହିକି।
ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ପଞ୍ଚାୟତ ଅଧୀନ ଢେପାସାହି ଗାଁରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଗାଁରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କକୁ ନେଇ ବିବାଦ ଲାଗି ରହିଥିଲା, ଯାହାଫଳରେ ଏକ ବୈଠକ ଗାଁରେ ଆୟୋଜନ କରାଯାଇଥିଲା। ଗାଁର ଲାଜର ପ୍ରଧାନ ନାମକ ଜନୈକ ଯୁବକ ଏକତରଫା ପ୍ରେମ କରି ଅବନୀ ପାଳ ନାମକ ଏକ ଝିଅକୁ ଜୋର ଜବରଦସ୍ତି କିଛି ଦିନ ତଳେ ଉଠାଇ ନେଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ତାକୁ ଅନ୍ୟତ୍ର ବିବାହ କରାଇଥିଲେ।
ପୋଲିସକୁ ଆମେ ଅନୁରୋଧ ରଖୁଛୁ, ବିନା କାରଣରେ ଆଜି ଗୋଟେ ପୁଅଙ୍କୁ ଆଉ ଗୁଳି ମାଧ୍ୟମ ଦେଇ ଲୋକଙ୍କ ମଧ୍ୟରେ ମରାଯାଉଛି। ଏହା ପୋଲିସ ଅଧିକାରୀଙ୍କୁ ଆମର ଅନୁରୋଧ, ତାଙ୍କୁ ଖୋଜାଯାଉ, ତାଙ୍କୁ ସାମ୍ନାକୁ ଅଣାଯାଉ। କ'ଣ କାରଣରୁ ସେ ବିନା କାରଣରେ ଗୋଟେ ପିଲାଙ୍କୁ ସେ ଗୁଳି ମାଡ଼ କରିଛି ଆଉ କେତେ ଜଣଙ୍କୁ ସେ କରିସାରିଛି, ଏହା ତାଙ୍କୁ ଆମ ସାମ୍ନାକୁ ଅଣାଯାଉ ବୋଲି ଆମେ ପୋଲିସ ଭାଇମାନଙ୍କୁ ଆଉ ଅନୁରୋଧ କରୁଛୁ।
ଉଣ୍ଡଟା ପ୍ରେଜେଣ୍ଟ ଦେଖାଯାଉଥିଲା, ଏକ୍ଜିଟ୍ ଉଣ୍ଡ ଦେଖାଯାଉନଥିଲା। ତାପରେ ଇନିସିଆଲି ତାକୁ ଡ୍ରେସିଂ କରାଗଲା, ବଟ୍ ବ୍ଲିଡ଼ିଂ କମିଲା ନାହିଁ। ଯେତେବେଳେ ଡ୍ରେସିଂକୁ ପୁଣି ଖୋଲା ଯାଇକି ତାଙ୍କର ଏକ୍ସରେ କରାଗଲା, ଏକ୍ସରେ ଜଣାପଡ଼ିଲା ଯେ ଗୁଳିଟା ଏବେ ବି ଅଛି ଗୋଡ଼ ଭିତରେ। ତ ତାଙ୍କୁ ଏମକେସିଜିକୁ ରେଫର କରାଯାଉଛି ଟ୍ରିଟମେଣ୍ଟ ପାଇଁ। ଆଉ ତାଙ୍କୁ ଇନିସିଆଲି ଯେତିକି ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦରକାର ସବୁ ଦିଆହେଇସାରିଛି, ଇଞ୍ଜେକ୍ସନ, ପେନ୍ କିଲର ସବୁ ଦିଆହେଇସାରିଛି।
କିଛି ଦିନ ବାହାରେ ରହିବା ପରେ ଯେତେବେଳେ ଝିଅ ନିଜ ଗାଁକୁ ଆସିଥିଲା, ତାର ଫାଇଦା ନେବାକୁ ପୁଣି ଥରେ ଚେଷ୍ଟା କରିଥିଲା ଲାଜର। ଲାଜର ପୁଣି ଝିଅକୁ ଜୋର ଜବରଦସ୍ତି ଟେକି ନେଇ ଏକ ଘରେ ଲୁଚାଇ ରଖିଥିଲା। ପୁଣି ପରିବାର ଲୋକେ ଝିଅକୁ ଉଦ୍ଧାର କରି ସମାଧାନ ପାଇଁ ଗାଁରେ ଏକ ବୈଠକ କରିଥିଲେ। ହେଲେ ସେହି ସମୟରେ ସନ୍ତୋଷ ପ୍ରଧାନ ନାମକ ଜଣେ ଯୁବକ ମାଉଜର ବନ୍ଧୁକରେ ଗୁଳିକାଣ୍ଡ ଘଟାଇଥିଲା, ଯାହାଫଳରେ ଅନିଲ କୁମାର କରାଡ଼ା ନାମକ ଯୁବକଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ସେ ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଚନ୍ଦ୍ରଗିରି ମେଡିକାଲକୁ ଆଣି ଚିକିତ୍ସା କରିଥିଲେ। ଚିକିତ୍ସା ପରେ ଗୋଡ଼ରେ ଗୁଳି ରହିଥିବା ହେତୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଚିକିତ୍ସା ପରେ ଗୋଡ଼ରେ ଗୁଳି ରହିଥିବା ହେତୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା କଥା ଏବେ ସୂଚନା ମିଳିଛି। ମୋହନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ କାବୁ କରି ମୋହନା ଥାନାରେ ଅଟକ ରଖି ଆରମ୍ଭ କରିଛି ତଦନ୍ତ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ସମାଜ ଲାଇଭ୍।